ରାଜ୍ୟରେ ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ତତ୍ପରତା। ପିଆଜର କୃତ୍ରିମ ଅଭାବ ଏବଂ ଦର ନିୟନ୍ତ୍ରଣରେ ରଖିବା ଲାଗି ପିଆଜ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ସରକାର। ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ କଟକ ଓ ଭୁବନେଶ୍ୱର ପିଆଜ ହୋଲସେଲ୍ ବ୍ୟବସାୟୀଙ୍କୁ ଡାକି ଆଲୋଚନା କରାଯିବା ସହ ଦର ନିୟନ୍ତ୍ରଣ ଲାଗି ବିଭିନ୍ନ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପିଆଜର ଅଭାବ ପରିଲକ୍ଷିତ ନ ହେବା ଲାଗି ପିଆଜ ଯୋଗାଣ ଅବ୍ୟାହତ ରଖିବା ଏବଂ ବଜାରକୁ ଯଥେଷ୍ଟ ପରିମାଣର ପିଆଜ ଛାଡ଼ିବା ପାଇଁ ସରକାର ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆସନ୍ତା 15 ଦିନ ମଧ୍ୟରେ ନାସିକରୁ ପିଆଜ ଆସିବା ଅନୁମାନ କରାଯାଉଛି। ସେ ପର୍ଯ୍ୟନ୍ତ ପିଆଜ ଦର ଉପରେ ନିଘା ରଖିବା ସହ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବେ ସରକାର। ଏହି ସମୟ ମଧ୍ୟରେ ପିଆଜ ବଜାରକୁ ନ ଆସିଲେ ସରକାର ବଜାରରେ ହସ୍ତକ୍ଷେପ କରିବେ। ସେହିଭଳି ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି ବେଳେ ହୋଲସେଲ୍ ବ୍ୟବସାୟୀମାନେ କ୍ୟାଶ୍ ମେମୋ ଦେବା ଲାଗି ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସବୁବେଳେ ସରକାର କହୁଛନ୍ତି ହଁ ସେଠୁ ଆସିବ, ଏଠୁ ଆସିବ, ନାସିକରୁ ଆସିବ, କିନ୍ତୁ ଆସୁ କି ନ ଆସୁ, ଇଏ ଆଜିର ଦୁଃଖର ନୁହଁ। ଇଏ ସବୁବେଳେ ଆମେ ବର୍ଷକରେ ତମାମ ଆମେ ସବୁବେଳେ ଦେଖୁଛୁ ଏ ଦର ବଢ଼ି ଉଚ୍ଚ ଦରରେ ହିଁ ରହୁଛି। ଶୀତଳ ଭଣ୍ଡାର ଉପରେ ଯଦି ସରକାର ଆ ଉପରେ ଭଲ ପଦକ୍ଷେପ ନିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ପିଆଜ ତ ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ବଢ଼ୁଛି, ନାସିକରୁ ପିଆଜ ଆସିବା ବନ୍ଦ ହେଇଗଲାଣି। ବର୍ତ୍ତମାନ ମାର୍କେଟରେ ପିଆଜ ନାହିଁ, ପିଆଜ ସର୍ଟେଜ। ଆଉ ତେଣୁ ଯାହା ବାହାରୁ ଆସୁଛି ସେଇଆକୁ ଦେଖି ଆମେ ଚଳିବା କଥା।